ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ବ୍ଲକ ଭଳି ତଳିଆ ଅଞ୍ଚଳର ଧାନ ଚାଷ ନଷ୍ଟ ହୋଇଛି। ଧାନ ଅମଳ ସମୟ ହୋଇଥିବାରୁ ଚାଷୀ ଧାନ କାଟି ଜମିରେ ପକାଇଥିଲେ। ଆଉ ଏତିକି ବେଳେ ବର୍ଷା ହେବାରୁ ପାଣିରେ ବୁଡ଼ି ରହିଛି କଟା ଧାନ। ଜମିରୁ ପାଣି ଛାଡ଼ୁନଥିବାରୁ ଧାନ ସବୁ ଗଛରେ ହିଁ ଗଜା ହୋଇଯାଇଛି। ନଷ୍ଟ ହୋଇଥିବା ଧାନ ଧରି ଚାଷୀମାନେ ତହସିଲ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି। ପାଣି ଭିତରୁ ଧାନକୁ ଛାଣି ଶୁଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତୁହାକୁ ତୁହା ବର୍ଷା ଧାନ ଶୁଖିବା ପାଇଁ ଦେଉନାହିଁ।
ଆଜ୍ଞା, ଗଜା ଛତିଆ ହେଇକିରି ସବୁ ପାଣି ବୁଡ଼ି ଭାସିଗଲା। ଆମ ପିଲା ପରିବାର ସମସ୍ତେ ଦାଣ୍ଡରେ ଗଡ଼ିଯିବେ। ଆପଣ ଯଦି କିଛି ସହଯୋଗ ନ କରିପାରିବେ ବୋଲେ ଆମେ ବିଷ ଖାଉ କି ଜହର ଖାଉ କି କିଛି ଯାହା କରିପାରିବୁ।
କେତେ ଧାନ ଏମିତି ହେଇଛି ଜମି?
ପ୍ରାୟ 20-30 ବରଡ଼ ହେଇଛି। ଆମେ ବ୍ୟାଙ୍କରୁ ଆଣିଥିଲୁ ପାଣି ପିଡ଼ିଆ କରିବା ପାଇଁ, ଏ ତ ସବୁ ବୁଡ଼ି ଭାସିଗଲା, ଆମେ କେମିତି କରିବୁ?
ହେଲା ତ ମେଘ ବର୍ଷା ହେଲା, କାଟିକିରି ଆମେ କଳେ ପକେଇଥିଲୁ, ଆଉ ପାଣିରେ ତ ଭାସୁଛି, ଭାସିକିରି ଗଜା ଛତିଆ ସବୁ ହେଇଗଲା। ସୋସାଇଟିରୁ ଋଣ ଆଣିକିରି କରିଥିଲୁ, 15 ଖଣ 20 ଖଣ ନାଇଁ କାଟିକିରି ପକେଇ ଦେଇଛୁ। ଆଉ କ'ଣ କରିବୁ ଆଜ୍ଞା? ସରକାର ଯଦି କିଛି ସାହାଯ୍ୟ କରିବେ ହେଲେ ଆମେ ବଞ୍ଚିବୁ, ନହେଲେ ମରିବୁ ଆଉ।